Hello friends, welcome to Easy Study by Tapan. ତ ଆଜି ଆମେ କ'ଣ ପଢ଼ିବା ନା ଶତକଡ଼ା। ଶତକଡ଼ା ପାର୍ଟ 1 ମୁଁ ଭାବୁଛି ସମସ୍ତେ ଭିଡ଼ିଓଟିକି ଦେଖିଦେଇଥିବେ। ତ ଚାଲନ୍ତୁ ଆଜି ପାର୍ଟ 2 ପଢ଼ିବା। ତ ତା ବିଷୟରେ ଜାଣିବା। କ'ଣ ପଢ଼ିବା ନା ଆଜି ଆମେ ଲାଭ ଆଉ କ୍ଷତି ବିଷୟରେ ଜାଣିବା। ଧରନ୍ତୁ ଗୋଟିଏ ଜିନିଷର କିଣା ମୂଲ୍ୟ ତ କେତେ ଥିବ ନା ଆମର ଧର ଗୋଟିଏ ଜିନିଷର କିଣା ମୂଲ୍ୟ, ଜିନିଷର କିଣା ମୂଲ୍ୟ ଧର 500 ଟଙ୍କା ଅଛି, ହେଲା। ତେବେ ଜିନିଷଟିକି ଆମେ କେତେ ଟଙ୍କାରେ କିଣିଥିଲେ ନା 500 ଟଙ୍କାରେ କିଣିଥିଲେ। ତ ଜିନିଷଟିକୁ ଆମେ କ'ଣ କରିବା ନା 600 ଟଙ୍କାରେ ବିକ୍ରି କରିବା। ତେବେ ବିକ୍ରି ମୂଲ୍ୟ କେତେ ନା 600 ଟଙ୍କା। ବୁଝିହେଲା? ତେବେ କିଣିଥିଲେ କେତେ ଜିନିଷଟି ଦାମ ନା ଜିନିଷଟିର ଦାମ ଥିଲା 500 ଟଙ୍କା ଏବଂ କିଣିଥିଲେ 500 ଟଙ୍କାରେ ଏବଂ ବିକ୍ରି କଲେ କେତେ ନା 600 ଟଙ୍କାରେ। ବୁଝିହେଲା? ତେବେ ଏଇଠି ଆମର ଲାଭ ହେଲା ନା କ୍ଷତି ହେଲା? ଭଲସେ ଶୁଣନ୍ତୁ। 500 ଟଙ୍କାରେ କିଣିଲେ ଏବଂ 600 ଟଙ୍କାରେ ବିକିଲେ। ତେବେ କମ୍ ଦାମରେ କିଣିକି ଅଧିକ ଦାମରେ ବିକ୍ରି କଲେ ଲାଭ ହୁଏ। କି କହିଲି ନା ଲାଭ ହୁଏ। ତେବେ କି ହେଲା ନା ଏଠି ଆମର ଜିନିଷଟି ଲାଭ ହେଲା। ଲାଭ କେତେ ହେଲା ନା 100 ଟଙ୍କା ହେଲା। ଲାଭ କେତେ ହେଲା ନା 100 ଟଙ୍କା ହେଲା। 100 ଟଙ୍କା। ବୁଝିହେଲା? ତେବେ ଲାଭ କେତେ ହେଲା ନା 100 ଟଙ୍କା। ତେବେ କିଣିଥିଲେ 500 ଟଙ୍କାରେ, ବିକ୍ରି କଲେ 600 ଟଙ୍କାରେ ଏବଂ ଲାଭ ହେଲା 100 ଟଙ୍କା। ବୁଝିହେଲା? ତେବେ ଇଏ ହେଇଗଲା ଲାଭ। ଏ ତ ଲାଭ ଟଙ୍କାରେ ପାଇଲେ। ଆମେ ଏହାକୁ ଶତକଡ଼ା କରିବା କେମିତି? ଶତକଡ଼ା କରିବା ପାଇଁ ଗୋଟେ ସୂତ୍ର ଅଛି। କ'ଣ ନା ଆମେ ଯେତେବେଳେ ଲାଭ ଶତକଡ଼ା କାଢ଼ିବା, ଲାଭ ଶତକଡ଼ା କାଢ଼ିବା, ଉପରେ ଲେଖିବା ଲାଭ, ଲାଭ ଲେଖିବା ଉପରେ, ତଳେ ଲେଖିବା କ୍ରୟ ମୂଲ୍ୟ ବା କିଣା ଦାମ, ଯେଉଁଟା ଆମେ କହୁଛେ କିଣା ଦାମ, ଏବଂ ଶତକଡ଼ା କରିବା ପାଇଁ 100ରେ ଗୁଣିବା। ବୁଝିହେଲା? ସୂତ୍ରଟି କ'ଣ କହିଲି ନା ଲାଭ ଶତକଡ଼ା କାଢ଼ିବା ପାଇଁ ଲାଭ ରହିବ ଉପରେ, ଲାଭ ହେଇଥିବ ଯେତେ ଟଙ୍କା ଲେଖିବା, ତଳେ କିଣା ଦାମ ଆସିବ ବା ଆମେ ଯେଉଁଟାକୁ କ୍ରୟ ମୂଲ୍ୟ କହୁଛେ, ତାପରେ ଗୁଣନ 100 କରିବା। ତେବେ ଏହାର ଶତକଡ଼ା କାଢ଼ିପାରିବା ଆମେ, କାଢ଼ିପାରିବା। ତେବେ କେତେ ନା କାଢ଼ିପାରିବା, 100 ଟଙ୍କା ଲାଭ ହେଇଛି, ବୁଝି ହେଉଛି। ତେବେ 100 ଲେଖିବା, 100। କିଣା ଦାମ, କିଣା ଦାମ କେତେ ହେଇଥିଲା? 500 ଟଙ୍କା, 500 ଟଙ୍କା ଏବଂ ଗୁଣନ 100। ବୁଝିହେଲା? ତେବେ 100 ହେଇଥିଲା ଆମର, ଲାଭ ବଦଳରେ ଆସିଗଲା 100 ଟଙ୍କା। 100 ଟଙ୍କା ଲାଭ ପାଇଯାଇଥିଲେ, ବାହାରି ଯାଇଥିଲା ନା କି? ଆଚ୍ଛା, ତାପରେ କିଣା ଦାମ, କିଣା ଦାମ କେତେ ହେଇଥିଲା? 500 ଟଙ୍କା। 500 ଟଙ୍କା ଲେଖିଦେଲେ ଏବଂ କ'ଣ ଶତକଡ଼ା କରିବା ପାଇଁ 100 ଗୁଣନ କରତେ ହୁଏ, 100 ଗୁଣନ ହେଇଗଲା। ତେବେ ଏଇ ସୂତ୍ରଟା ଅନୁଯାୟୀ ଆମେ କି କଲେ ବସେଇଦେଲେ। ବୁଝିହେଲା? ସବୁ ମାନ ବସେଇଲେ ଦେଖିବା କେତେ ହେଉଛି ନା ଇଏ 100ରେ କଟିଯାଉଛି, 100 ପଞ୍ଚା 500, ଇଏ 5ରେ କଟିଯାଉଛି କେତେ ନା 20 ପଞ୍ଚା 100। ବୁଝିହେଲା? ତେବେ କେତେ ଆସିଗଲା ନା 20 ଶତକଡ଼ା। କେତେ ଆସିଲା ନା 20 ଶତକଡ଼ା। ବୁଝିହେଲା? ତେବେ 20 ଶତକଡ଼ା ବାହାରିଲା ଲାଭ। ତେବେ ଏକ୍ଜାମ୍ପଲ ମାଧ୍ୟମରେ ବୁଝିହେଲା, ଜାଣିପାରିଲେ। ତେବେ କିଣିଥିଲା 500 ଟଙ୍କାରେ, ତେବେ ବିକ୍ରି ହେଲା କେତେ? 600 ଟଙ୍କାରେ। ତେବେ 500ରେ କିଣିକି ଜଣେ 600ରେ ବିକ୍ରି କରୁଛି, 500ରେ କିଣିଲା ଏବଂ 600ରେ ବିକ୍ରି କଲା, ତେବେ 100 ଟଙ୍କା ତାର ଲାଭ ହେଲା। ବୁଝିହେଲା? ଏଟା ତ ହେଇଗଲା ଲାଭ ଟଙ୍କା 100 ଟଙ୍କା। ଯଦି ଏଇଟା କ୍ୱେଶ୍ଚନରେ ଆମର ମାଗିଥାନ୍ତା ଲାଭ ଶତକଡ଼ା, ତେବେ କେମିତି କାଢ଼ିବା ନା ଲାଭ ତଳେ କିଣା ଦାମ ଗୁଣନ 100। ବୁଝିହେଲା? ତେବେ ଶତକଡ଼ା କାଢ଼ିଦେଲି ଦେଇ କାଟିଲି। ବୁଝି ହେଉଛି? ଏବେ ଯିବା ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା, କ୍ଷତି ଶତକଡ଼ା କେମିତି କାଢ଼ିବା। ବୁଝିହେଲା? ତ ଚାଲନ୍ତୁ ସେମିତି ଯିବା, କ୍ଷତି ଶତକଡ଼ା ଆଉ ଗୋଟେ ଏକ୍ଜାମ୍ପଲ ନେବା କ୍ଷତି ପାଇଁ। କ୍ଷତି ଶତକଡ଼ା, ଧର ଗୋଟିଏ ଜିନିଷର କିଣା ଦାମ ଥିଲା 400 ଟଙ୍କା, 400 ଟଙ୍କା। ବୁଝିହେଲା? ତେବେ କିଣା ଦାମ କେତେ ଥିଲା? 400 ଟଙ୍କା। ତେବେ ସେ କି କରିଛି ନା ବିକ୍ରି କରିଛି କିନ୍ତୁ 300 ଟଙ୍କାରେ ବିକ୍ରି କରିଛି, କିନ୍ତୁ କେତେ ନା 300 ଟଙ୍କାରେ। ତେବେ ଜିନିଷଟି କିଣିଥିଲା କେତେ ନା 400 ଟଙ୍କାରେ କିଣିଥିଲା। ବୁଝିହେଲା? ତେବେ ଜିନିଷଟା କିଣିଥିଲା କେତେ ନା 400 ଟଙ୍କାରେ।
ବିକ୍ରି କଲା କିନ୍ତୁ କେତେ ନା 300 ଟଙ୍କାରେ। ତେବେ 400ରେ କିଣୁଛି, ବିକୁଛି 300 ଟଙ୍କାରେ, ଏଠି କି ହେବ? ଲାଭ ନା କ୍ଷତି ହେବ? କ'ଣ ହେବ ନା ଏଠି କ୍ଷତି ହେବ। କାହିଁକି ନା 400ରେ କିଣିଥିଲା କିନ୍ତୁ ବିକିଲା ବେଳେ 300 ଟଙ୍କାରେ ବିକୁଛି, ତେବେ କ୍ଷତି ହେଉଛି। ତେବେ କ୍ଷତି ଏଠି ହେବ, କେତେ ଟଙ୍କା କ୍ଷତି ହେଉଛି? ଏଠି କ୍ଷତି ହେଉଛି, କେତେ କ୍ଷତି ହେବ ନା 400ରେ କିଣିଥିଲା, 300ରେ ବିକିଲା, 100 ଟଙ୍କା କ୍ଷତି ହେଉଛି। ବୁଝି ହେଉଛି? ତେବେ କେତେ ନା 100 ଟଙ୍କା ଆମର କ୍ଷତି ହେଉଛି। ଏତିକି ବୁଝି ହେଇଗଲା। ତେବେ 100 ଟଙ୍କା କ୍ଷତି ହେଉଛି, ଜାଣି ହେଇଗଲା। ତେବେ 400ରେ କିଣିଥିଲା, 300ରେ ବିକ୍ରି କଲା, ତେବେ 100 ଟଙ୍କା ଦେଖାଯାଉଛି କ୍ଷତି। ଆଚ୍ଛା, ତାପରେ କ'ଣ କରିବା? କ୍ଷତି ଶତକଡ଼ା କାଢ଼ିବା, ନାଇଁ କି? ଆଚ୍ଛା, କ୍ଷତି ଶତକଡ଼ା, କ୍ଷତି ଶତକଡ଼ା କାଢ଼ିବା ପାଇଁ ସେଠେ କ'ଣ କରିଥିଲେ? ଲାଭ ଶତକଡ଼ା କାଢ଼ିବା ପାଇଁ ଏହା ପୂର୍ବରୁ ପଢ଼ିଲେ ନା ଉପରେ କ'ଣ ଆସୁଥିଲା? ଲାଭ। ସେମିତି ଏଠି କ୍ଷତି ଶତକଡ଼ା କାଢ଼ିବା ପାଇଁ ଉପରେ କ'ଣ ଆସିବ ନା କ୍ଷତି, କ୍ଷତି ତଳେ କିଣା ଦାମ, କିଣା ଦାମ ଏବଂ ଗୁଣନ 100। ବୁଝି ହେଉଛି? ଜାଣି ହେଉଛି ସୂତ୍ରଟା? ତେବେ କ୍ଷତି ଶତକଡ଼ା କାଢ଼ିବା ପାଇଁ କ'ଣ ଆସିବ ନା ଏଠି କ୍ଷତି ଆସିବ, ତଳେ କିଣା ଦାମ ଆସିବ, ତାପରେ ଏଠି ଗୁଣନ 100। ବୁଝି ହେଇଗଲା? ଆରାମସେ ଜାଣି ହେଇଯାଉଛି। ତେବେ କ୍ଷତି ଶତକଡ଼ା ପାଇଁ କ୍ଷତି ବାଇ କିଣା ଦାମ ଇଣ୍ଟୁ 100। ତେବେ ଏଠି କିଣା ଦାମ ବା କ୍ରୟ ମୂଲ୍ୟ ବି ଲେଖିଲେ କିଛି ନାହିଁ, କିଣା ଦାମ ଯେଉଁଟା କ୍ରୟ ମୂଲ୍ୟ ସେଇଟା। ବୁଝିହେଲା? ଆଚ୍ଛା, ତେବେ କ୍ଷତି ଶତକଡ଼ା କାଢ଼ିବା କେତେ? କ୍ଷତି କେତେ ହେଇଛି? 100 ଟଙ୍କା। ତେବେ 100 ଟଙ୍କା ଲେଖିଦେଲି କ୍ଷତି। ବୁଝି ହେଇଗଲା ଆରାମସେ? ଆଚ୍ଛା, ତାପରେ କିଣା ଦାମ, କିଣା ଦାମ ଦେଖିବା କେତେ ହେଲା? 400 ଟଙ୍କା। ବୁଝି ହେଉଛି? ତେବେ 400 ଟଙ୍କା ଲେଖିବା କିଣା ଦାମ। ତାପରେ ଶତକଡ଼ା କରିବା ପାଇଁ ଆମର କେତେ ନା 100 ଗୁଣନ କରା। ବୁଝିହେଲା? ତେବେ ଜାଣିହେଲା, କାଟିଦେବା। 100ରେ 100 ଚ କଟିଯାଉଛି, ହେଲା। ତାପରେ 4ରେ କଟିଯାଉଛି, କେତେ ଆମର ଏଇଟା? 25 ଚ 100। ବୁଝିହେଲା? ତେବେ କେତେ ହେଲା ନା 25 ଶତକଡ଼ା। କେତେ ହେଲା ନା 25 ଶତକଡ଼ା। ଜାଣି ହେଉଛି? ତେବେ କେମିତି ଆମେ କ୍ଷତି ଶତକଡ଼ା କାଢ଼ିଲି ବୁଝିହେଲା? 400 ଟଙ୍କାରେ କିଣିଥିଲା, ବିକ୍ରି କଲା 300 ଟଙ୍କା। ତେବେ 400 ଟଙ୍କାରେ କିଣିକି ଜଣେ 300 ଟଙ୍କାରେ ବିକ୍ରି କରୁଛି, ନିହାତି ତାର କ୍ଷତି ହେବ। ତେବେ 100 ଟଙ୍କା କ୍ଷତି ହେଲା। ବୁଝିହେଲା? ତେବେ କ୍ଷତି ହେଇଗଲା 100 ଟଙ୍କା। ତେବେ କ୍ଷତି ଶତକଡ଼ା କରିବା ପାଇଁ କିଏ କରିବ ନା କ୍ଷତି ତଳେ କିଣା ଦାମ ଗୁଣନ 100। ସେମିତି ଲାଭ ଶତକଡ଼ା କ'ଣ ସୂତ୍ର ପଢ଼ିଥିଲି? ଏଠି କ'ଣ ଆସିଯିବ ଖାଲି ଚେଞ୍ଜ ହେଇକି ଲାଭ ବାଇ କିଣା ଦାମ ଗୁଣନ 100। ବୁଝିହେଲା? ତାପରେ ପକେଇକି ଆମର ଯାହା ବାହାରିବା କଥା ବାହାରିଗଲା। ଏଠି ବାହାରିଲା 25 ଶତକଡ଼ା ତାର କ୍ଷତି ହେଉଛି। ତେବେ ଦୋକାନୀଟିର କେତେ କ୍ଷତି ହେଉଛି ନା 25 ଶତକଡ଼ା କ୍ଷତି ହେଉଛି। ତେବେ ବୁଝିହେଲା? ମୁଁ ଭାବୁଛି ସମସ୍ତେ ବୁଝି ଯାଇଥିବେ। ତେବେ ଗୋଟେ ହୋମୱାର୍କ ଦେଉଛି ମୁଁ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ ତାର ଉତ୍ତରଟା କେତେ ବାହାରୁଛି। ବୁଝିହେଲା? ତେବେ ଗୋଟେ ହୋମୱାର୍କ ଦେଇଦେବା। ଆଜି ଯେତିକି ପଢ଼ା ହେଲା ସେଇ ଭିତରୁ କିଛି ଦେଇଦେବା ହୋମୱାର୍କ, ଦେଖିବା କେତେ ଜଣ କରିକି କମେଣ୍ଟ ବକ୍ସରେ କମେଣ୍ଟ କରୁଛନ୍ତି। ହେଲା? ତେବେ ମନେକର ଜଣେ ଗୋଟିଏ ବସ୍ତୁକୁ କିଣିଲା 1000 ଟଙ୍କାରେ, 1000 ଟଙ୍କାରେ କିଣିଲା, ହେଲା, କିନ୍ତୁ ବିକ୍ରି କଲା କ'ଣ ନା 1200 ଟଙ୍କାରେ, 1200 ଟଙ୍କାରେ। ତେବେ 1000ରେ କିଣିଲା ଆଉ ବିକ୍ରି କଲା କେତେ? 1200 ଟଙ୍କାରେ। ବୁଝିହେଲା? ତେବେ ଏଠି ଲାଭ ହେବ ନା କ୍ଷତି ହେବ? ଲାଭ ବା କ୍ଷତି କ'ଣ ହେବ ନିଜେ କାଢ଼ିବ। ଲାଭ ବା କ୍ଷତି ଶତକଡ଼ା ନିର୍ଣ୍ଣୟ କର, ବାହାର କରିବ କେତେ ହେବ ଆମର। ହେଲା? ତେବେ ଲାଭ ବା କ୍ଷତି କେତେ ହେବ ବାହାର କରିବ। ତେବେ ଏଠି 1000ରେ କିଣିଲା, 1200ରେ ବିକ୍ରି କରୁଛି। ତେବେ ଏଠି ଲାଭ ବା କ୍ଷତି ଶତକଡ଼ା ନିର୍ଣ୍ଣୟ କରିବ। କ'ଣ କରିବ? ଲାଭ ବା କ୍ଷତି ଶତକଡ଼ା କେତେ ନିର୍ଣ୍ଣୟ କରିବ। ତେବେ ଏଇଟା ଆଜିର ହୋମୱାର୍କ। ମୁଁ ଭାବୁଛି ସମସ୍ତେ ହୋମୱାର୍କଟି କରି କମେଣ୍ଟ ବକ୍ସରେ ତାର ଆନ୍ସର ଲେଖିବେ। ତ ଆଜି ପାଇଁ ଏତିକି ଥାଉ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ସମସ୍ତଙ୍କୁ ଧନ୍ୟବାଦ।